ରାଜଧାନୀରେ ତାତିଛନ୍ତି ଅବସରପ୍ରାପ୍ତ ସେନାଧିକାରୀ। ବଡ଼ ସେନା ଅଧିକାରୀଙ୍କୁ ମାଡ଼ ମାରି କାଠଗଡାରେ ପୋଲିସ। ମେଜରଙ୍କୁ ମାଡ଼ ମାରି 5 ପୋଲିସ ସସ୍ପେଣ୍ଡ। ଭୁବନେଶ୍ୱରରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ତାତିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ। ଭୁବନେଶ୍ୱର ପୋଲିସ ସେବା ଭବନ ସମ୍ମୁଖରେ ଅବସରପ୍ରାପ୍ତ ସେନା ଅଧିକାରୀ କରିଛନ୍ତି ବିକ୍ଷୋଭ। କଡ଼ା କାର୍ଯ୍ୟାନୁଷ୍ଠାନ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ଅନ୍ୟପଟେ ଭରତପୁର ଥାନାରେ ଘଟିଥିବା ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି DG ପୋଲିସ। Bharatpur IIC Dinakrushna Mishra, SI Baishalini Panda, ASI Salilmayee Sahu, ASI Sagarika Rath ଓ କନେଷ୍ଟବଳ ବଳରାମ ହଂସଦାଙ୍କୁ ସସ୍ପେଣ୍ଡ କରିଛି ପୋଲିସ ବିଭାଗ। ଅଭିଯୋଗ ଅନୁସାରେ ଶନିବାର ବିଳମ୍ବିତ ରାତି 12:30ରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ମେଜର ଗୁରୱନ୍ତ ସିଂ ଓ ତାଙ୍କ ବାନ୍ଧବୀ ଅଙ୍କିତା। ମେଜର ଓ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଜଣେ ମହିଳା ଅଫିସର ବିନା ୟୁନିଫର୍ମରେ ତାଙ୍କ ନିକଟକୁ ଆସିଥିଲେ। ଅଭିଯୋଗ ରଖିବାକୁ ତାଙ୍କୁ କହିବା ପରେ ସେ ଶୁଣିନଥିଲେ। ଏନେଇ ଉଭୟଙ୍କ ଯୁକ୍ତିତର୍କ ହେବା ପରେ ଗୁରୱନ୍ତଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଥାନାରେ ବସାଇ ଦେଇଥିଲେ। ଅପରପକ୍ଷରେ ଗୁରୱନ୍ତ ଓ ତାଙ୍କ ବାନ୍ଧବୀଙ୍କୁ ଅତର୍କିତ ଆକ୍ରମଣ କରିବା ସହ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ ହୋଇଛି। ଏବେ ବି ମେଜରଙ୍କ ବାନ୍ଧବୀ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଥିବା ବେଳେ ମେଜର ଗୁରୱନ୍ତ ସିଂଙ୍କ ବାନ୍ଧବୀଙ୍କୁ ଭୁବନେଶ୍ୱର ଏମ୍ସରେ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ମଣ୍ଡଳ। ଅନ୍ୟପଟେ 120 ବାଟାଲିୟନର ସେନା ଅଧିକାରୀ କହିଛନ୍ତି, ସରକାରଙ୍କ ସହ ଆଲୋଚନା ହେଉଛି, ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ସେନା ଅଧିକାରୀଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ କୋର୍ଟରୁ ମିଳିଛି ଜାମିନ। ତାଙ୍କ ଚିକିତ୍ସା ବାବଦକୁ ହେଉଥିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି କୋର୍ଟ। ତେବେ ପ୍ରଶ୍ନ ଉଠୁଛି, ସସ୍ପେଣ୍ଡ କରି ଦୋଷ ସ୍ୱୀକାର କଲା କି ପୋଲିସ? ଥାନା ଭିତରେ କାହାକୁ ମାଡ଼ ମାରିବାର ସାହସ ପୋଲିସ କେଉଁଠୁ ପାଇଲା? କାହିଁକି ମଡେଲ ଥାନାରେ ନଥିଲା ସିସିଟିଭି? ସୁପ୍ରିମକୋର୍ଟଙ୍କ ଗାଇଡଲାଇନର ଉଲ୍ଲଂଘନ ନୁହେଁ କି? ଯଦି ଜଣେ ସେନା ଅଧିକାରୀଙ୍କ ସହ ଏଭଳି କାଣ୍ଡ, ତାହେଲେ ଜନସାଧାରଣଙ୍କ ସହ କିପରି ବ୍ୟବହାର କରୁଥିବ ପୋଲିସ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।